ଦେଖିଳ ସମ୍ପାତି ଚକିତ ହୋଇଲେ ରାମଦୂତକୁ ନିରୟ କରି।
ସତ୍ୟ ହେ ଭଲୁକ ମର୍କଟ ମାନେ, ମୋ ଶରୀରକୁ ଛୁଇଁ ଦେବା ଦ୍ୱାରା ମୋର ପୋଡ଼ି ଯାଇଥିବା ସମସ୍ତ ପକ୍ଷ ଆଜି ପୁନର୍ବାର ଉଜ୍ଜୀବିତ ହୋଇଯାଇଛି। ନା ନା, ଏମାନେ ନିଶ୍ଚିତ ଭଗବାନଙ୍କର ଦୂତ ମନେ ହୁଏ। ହେ ଭଲୁକ ମର୍କଟ ମାନେ, କହିପାରିବ ତମେ କେଉଁ ପ୍ରଭୁଙ୍କର ଦୂତ?
ହେ ପକ୍ଷୀ ଶ୍ରେଷ୍ଠ, ଆପଣଙ୍କ ମନ ମଧ୍ୟରେ ଯେଉଁ ସଂଶୟ ରହିଛି, ସେ ସଂଶୟକୁ ମୁଁ ହିଁ ସମାଧାନ କରିଦେଉଛି। ହେ ପକ୍ଷୀବର, ସୂର୍ଯ୍ୟ ବଂଶର କୁଳ ପ୍ରଦୀପ ରାଜା ଦଶରଥଙ୍କର ସୁପୁତ୍ର ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ସଙ୍ଗରେ ଭାର୍ଯ୍ୟା ଏବଂ କନିଷ୍ଠ ଭ୍ରାତାଙ୍କୁ ନେଇ ପଞ୍ଚବଟୀ ଅରଣ୍ୟରେ ଅବସ୍ଥାନ କରିଥିଲେ। ସେଠାରୁ ଲଙ୍କାପତି ଦଶାନନ ବଳପୂର୍ବକ ମାତା ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ନେଇ ଯାଇଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅଷ୍ଟବୀର ଦକ୍ଷିଣ ଦିଗକୁ ଆସିଛୁ। ବର୍ତ୍ତମାନ ଆମେ ବିନ୍ଧ୍ୟ ପର୍ବତରେ ଉପସ୍ଥିତ ହୋଇ ଆପଣଙ୍କ ସହିତ ସାକ୍ଷାତ କରିଛୁ।
ହେ ବାନର ସେନା, ହେ ଭଲୁକ ମର୍କଟ ମାନେ, ତମେ ପ୍ରଭୁଙ୍କର ଆଜ୍ଞାକୁ ମାନି ଆସିଛ ମାତାଙ୍କର ସନ୍ଧାନ ନିମନ୍ତେ। ସତ୍ୟର ସନ୍ଧାନ ନିଶ୍ଚିତ ଭାବରେ ହେବ। ହେ ବାନର ଭଲୁକ ମର୍କଟ ମାନେ, ଏଇ ବିନ୍ଧ୍ୟ ପର୍ବତ ଉପରେ ରହି ମୁଁ ସବୁ ଜାଣିଛି।
ପକ୍ଷୀବର,
ପାପାଚାରୀ ଦଶାନନ ମା ଜଗତଜନନୀ ସୀତାଙ୍କୁ ପୁଷ୍ପକ ବିମାନ ଉପରେ ରଖି ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଚାଲି ଯାଉଥାଏ।
ତୁମର ତ ତୁମକୁ ଗୋଟେ ମୁଠା ଦେଇଦେବୁ ହେଲା।
ଶକ୍ତି ଥିଲା, ହେଲେ କଣ ହେବ, ମୋର ପକ୍ଷ ନାହିଁ, ଯାହାଦ୍ୱାରା ମୁଁ ଉଡ଼ି ତା ସହିତ ଯୁଦ୍ଧ କରି ମାଙ୍କୁ ତା ହସ୍ତରୁ ଉଦ୍ଧାର କରିପାରିଥାନ୍ତି।
କରିଦେଲା ଦିଟା ମ୍ୟାଚରେ।
ହେଲେ ସେଦିନ ମୁଁ ନିଜକୁ ଧିକ୍କାର କରିବା ସଙ୍ଗେ ସଙ୍ଗେ ମୋର ପିତାମାତାକୁ ମଧ୍ୟ ଧିକ୍କାର କରିଦେଲି। କାହିଁକି ଜାଣ? ଯେଉଁ ଅବଳା ନାରୀକୁ ମୁଁ ଆଜି ସାହାଯ୍ୟ କରିପାରିଲିନି, ମୁଁ ବଞ୍ଚି ରହିବା ସତ ଧିକ୍।
9ଟା 10 ହେଇଗଲା।
ହେ ମୋର ମର୍କଟ ମାନେ, ମୁଁ ଆଜି ନିରପେକ୍ଷ ହୋଇଯାଇଛି। ତେଣୁ ମୁଁ ତୁମକୁ ବଚନ ଦେଉଛି, ମୁଁ ପ୍ରଭୁଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ତୁମମାନଙ୍କୁ ସାହାଯ୍ୟ କରିବି। ଦେଖ, ପାପାଚାରୀ ରାବଣର ସ୍ୱର୍ଣ୍ଣମୟ ଲଙ୍କାପୁର ଦକ୍ଷିଣ ଦିଗରେ। ତମମାନଙ୍କ ମଧ୍ୟରୁ କେହି ଶକ୍ତିବାନ ମର୍କଟ ଅଛନ୍ତି, କେହି ଯୋଦ୍ଧା ଅଛନ୍ତି, ମୋ ପୃଷ୍ଠ ଦେଶରେ ବିରାଜମାନ କରି ଆକଳନ କରିଦିଅ କିଏ ସପ୍ତ ସମୁଦ୍ରକୁ ଲଙ୍ଘନ କରି ସ୍ୱର୍ଣ୍ଣମୟ ଲଙ୍କାକୁ ଯାଇପାରିବ।
ରାମ ରହିଅଛି।
ଶଯ୍ୟା କରି ସିନ୍ଧୁ ତଟରେ ଶୋକେ ଶୋଇଲା ବାଳିର କୁମର।
ନା, ଏ କଣ ମୁଁ ଦେଖୁଛି? ରାମ କାର୍ଯ୍ୟ କଣ ବିଫଳ ହୋଇପାରିବ ନା କଣ? ନା, ମୁଁ ସେ ପ୍ରଭୁଙ୍କୁ ସୁମରଣ କରି ମୁଁ ତୃଣ ଶଯ୍ୟା କଲେ ପ୍ରଭୁ ମତେ ନିଶ୍ଚୟ ସାହା ହେବେ ଏବଂ ମତେ ଏ ଲଙ୍କାପୁରକୁ ଯିବା ପାଇଁ ଆମମାନଙ୍କ ଭିତରୁ କୌଣସି ଏକ ବୀର ଅଛି, ତାହା ଆମକୁ ଏ ପଥ ଦେଖାଇଦେବେ ମତେ।
ହେ ଯୁବରାଜ ଅଙ୍ଗଦ, ତୁମେ ଶାନ୍ତ ହୁଅ। ତୁମ୍ଭେ ଆମ୍ଭମାନଙ୍କ ଗହଣରେ ଥିବା ସମସ୍ତ ଭଲ୍ଲୁକ ମର୍କଟମାନଙ୍କ ଠାରୁ ବୁଝିନିଅ, କିଏ ଲଙ୍କା କଟକକୁ ଯାତ୍ରା କରି ମା ଜାନକୀଙ୍କର ସନ୍ଧାନ ପ୍ରଭୁଙ୍କ ନିକଟରେ ଉପସ୍ଥାପନ କରିପାରିବ। ଏହି ସମୟରେ ଶକ୍ତିହୀନ ହେଲେ ହେବନି କିଛି, ଶକ୍ତି ସଞ୍ଚାରଣ କରିବାକୁ ପଡ଼ିବ। ହେ ସୈନ୍ୟମାନେ, କିଏ ତୁମେ ଲଙ୍କା କଟକକୁ ଯାତ୍ରା କରିପାରିବ କୁହ?
ତୃଣ ଶଯ୍ୟା କରି ସିନ୍ଧୁ ତଟରେ ଶୋକେ ଶୋଇଲା ବାଳିର କୁମରେ।
ହେ ସୈନ୍ୟମାନେ, ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଯେତିକି ସାହାଯ୍ୟ କରିବା କଥା ପକ୍ଷୀ ହିସାବରେ ସାହାଯ୍ୟ କଲି। ହେଲେ ତମେ ସମସ୍ତେ କହୁଛ ଜଣ ଜଣ କରି ସୈନ୍ୟ ଯାଇପାରିବ, ଆସିପାରିବନି, ଗଲେ ସେ ଲଙ୍କାକୁ ଆଉ ଫେରିବାକୁ ହେବନି। ଭଲ୍ଲୁକ ମର୍କଟ ମାନେ, ଯେଉଁ ପ୍ରଭୁଙ୍କର ନାମକୁ ଏତେ ଆଶା ଆକାଂକ୍ଷା ନେଇ ଆସିଛ ମାଙ୍କର ଦର୍ଶନ କରିବା ପାଇଁ, ସେ ପ୍ରଭୁ ମୃତ ଲୋକକୁ ଜୀବିତ କରିପାରେ, ନିର୍ବଳକୁ ସବଳ କରିପାରେ। ତାର ପ୍ରମାଣ ହେଉଛି ମୁଁ ନିଜେ ପଡି ଯାଇଥିବା ବକ୍ଷ ଆଜି ତମମାନଙ୍କର ସ୍ପର୍ଶ ଦ୍ୱାରା ପୁନର୍ବାର ଫଳି ଉଠିଛି। ତେଣୁ ମୁଁ ମନେ କରୁଛି ତମମାନଙ୍କ ମଧ୍ୟରେ କେହି ନା କେହି ଯୋଦ୍ଧା ଅଛି ଲଙ୍କାକୁ ଯିବା ପାଇଁ। ତମେ ସମସ୍ତେ ବସି ଏଇଠାରୁ ବିଚାର କରିନିଅ, କିଏ ଯିବ ସେ ସ୍ୱର୍ଣ୍ଣମୟ
ଅଙ୍କୁଶ ଧରିଲ ସିନ୍ଦୁରରେ ବିଜେ କରି। ବେଦ ବେଦାନ୍ତରେ ଜିଣି ପାରୁଛି ପୁରୀ। ଆଏ ସୃଷ୍ଟ ପାଦ ରାଖ ଦିଏ ପାରୁ କରି। ଆଏ ରାମାୟଣ ରାମଲୀଳା ସୁନ୍ଦରା ଚରିତ। ଆଏ ରାମାୟଣ ରାମଲୀଳା ସୁନ୍ଦରା ଚରିତ। ଆଏ ବିଘ୍ନରେ ଗୀତ ବନ୍ଧେ ସମାପନ। ଆଏ ଏହି କୃପା ମୋରେ କର ପ୍ରଭୁ ଗଣପତି। ନରେନ୍ଦ୍ର ବନ୍ଧୁ ଦିବାରାତ୍ରି ଜୟ ରାମ। ଆଏ ବନ୍ଦଇ ହେ କପୀନ୍ଦ୍ର ଅଞ୍ଜନାନନ୍ଦନ। ଆଏ କେଶରୀ ତନୟ ପିତା ଅଟଇ ପବନ। ଆଏ ସୁନ୍ଦରାକାଣ୍ଡରେ ଲୀଳା ପ୍ରଭୁ ଶ୍ରୀରାମର। ଆଏ ସୁନ୍ଦରାକାଣ୍ଡର ଲୀଳା ପ୍ରଭୁ ଶ୍ରୀରାମର।
କରନ୍ତି ରୋଦନ। ନେତ୍ରଦ୍ୱୟ ହୋଇଛନ୍ତି ଜଳ ସ୍ନାନ। କହିବାରୁ କନ୍ଦୁକି ପଙ୍କିଳ ମହି ସେ ପଙ୍କିଳ ମହି। ସଜଳ ଧୋଇ ହେବାରୁ ସମବନି। ସେ କୋକିଳକୁ କହେ ରାମା ମଣି, ସେ କହେ ରାମା ମଣି। ଶୁଣ ହେ ବସନ୍ତ ଦୂତ ମୋର ବାଣୀ। ଭୃତ୍ୟ ନାମ ଯେବେ ନିଶ୍ଚେ ତୋର, ସେ ନାମ ନିଶ୍ଚେ ତୋର।
ଇଏ ରହିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଠି ପକେଇ ବସି ପଡ଼ିବ। ଯା ଭାଇ ପାଖକୁ, ଯା ଭାଇ ପାଖକୁ। ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ।
ମୋର ଭୃତ୍ୟ ହୋଇ କର ଉପକାର। ରାମଚନ୍ଦ୍ରଙ୍କୁ କହିବୁ ମୋର ଦୁଃଖ, କହିବୁ ମୋର ଦୁଃଖ। ବ୍ରହ୍ମାଣ୍ଡ ପତି ମୋ ପତି ମୁନି ରେଖା। ଶ୍ରୀରାମଚନ୍ଦ୍ରଙ୍କ ହସ୍ତ ଧରି ମୁହିଁ, ସେ ହସ୍ତ ଧରି ମୁହିଁ। ଅନାଥ କଲା କୋକିଳ ମତେ ଯେବେ ଯଦୁକୁଳ ନାଥ ରୂପେ ଥିବେ, ସେ ନାଥ ରୂପେ ଥିବେ। ଶୋକ ମଧ୍ୟ ପାତାଳରେ କି ଭାସିବେ। ସୌମିତ୍ରୀଙ୍କି କୋକିଳ କହ ଏବେ, କୋକିଳ କହ ଏବେ। ନ ବୁଝି ବୋଇଲି ଯେତେ କଲୁ ମତେ। ଉର୍ମିଳା ପତି ସେ ଦୋଷ ନ ଘେନିବ, ସେ ଏଠାରୁ ପାପାଚାରୀ ରାବଣ ବଳପୂର୍ବକ ମୋତେ ଅପହରଣ କରି ଏଠାକୁ ନେଇ ଆସିଛି।
ନାଇଁ, ନାକ ବଢିଗଲା।
ସେଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ପ୍ରଭୁଙ୍କ ମୁଖମଣ୍ଡଳକୁ ଥରେ ମାତ୍ର ଦର୍ଶନ କରିନାହିଁ। ମୁଁ ଜାଣେ ନାହିଁ ମୋ ବିହୁନରେ ମୋ ପ୍ରଭୁ କେଉଁଠାରେ କିପରି ଅଛନ୍ତି।
ବିରାଟ ଶାଢୀ ପିନ୍ଧୁନି।
ତୁମେ ହେଉଛ ସମସ୍ତଙ୍କର ପରଭୃତ୍ୟ। ଆଜି ଏ ଦୁଃଖିନୀ ନାରୀ ତୁମମାନଙ୍କ ଆଗରେ କ୍ଷମା ମାଗୁଛି ଏବଂ ପ୍ରାର୍ଥନା କରୁଛି, ମୋର ସମସ୍ତ ବୃତ୍ତାନ୍ତ ନେଇ ମୋ ପ୍ରଭୁଙ୍କ ନିକଟରେ ଜଣାଇଦେବ, ଯାହାଫଳରେ ମୋ ସାନୁଜ ଲକ୍ଷ୍ମଣ ସହିତ ସେ ମୋତେ ଏଠାକୁ ଆସି ଏ ପାପାଚାରୀ ରାବଣ ଠାରୁ ଉଦ୍ଧାର କରିନେଇଯିବେ।
ଜାଣିନି ତ ମିଳୁନି ଅକ୍ଟୋବର ବାହାର ମିଳୁନି। ଯେତେବେଳେ ନବୀନା ମିଳୁଛି, ନବୀନା ମିଳୁଛି। ସେ ଲକ୍ଷ୍ମଣ ମରେଇଲା। ଲକ୍ଷ୍ମଣ ବାହାରି ଖାଲି ବସିକି ଯାହା ଗୋଟେ ଲକ୍ଷ୍ମଣ ପୁତ୍ର ଇଏ ରାତି ଶୋଇପଡ଼ିଲା ବେଳେ ପଡ଼ିଗଲା।
ମୋର ଏହି ବାଣୀ ମୋ ପ୍ରଭୁଙ୍କ ନିକଟରେ ପହଞ୍ଚାଇ ଦେବାକୁ ପଡ଼ିବ।
ଲକ୍ଷ୍ମଣ ବାଡ଼େଇଲା।
ଏତେ କହୁ କହୁ
କଥା ପଡି କଥା ପଡି
ଶୁଣିବା ହେଥାରୁ ଜନେ ମନ ଦେଇ ଅଙ୍ଗଦ ଯେ ଶୁଣ ପରେ ଶିଲା
ଆ ବସୁନୁ କାହିଁ ସିଆଡ଼େ ବସେ। କଣ ବସୁନୁ? କେହି ବସିବେନି।
ବିଚାର କରଇ ମନେ ଯୁବରାଜ ବାହୁଡ଼ି ଗଲେ ହୋ
ପାଣି ବୋତଲ ଭିଡ଼ିଓ କଲ୍
ସୁଗ୍ରୀବ ମୁଖକୁ ଚାହିଁବି ଦଧି ସିନ୍ଦୁରରେ ବୁଡ଼ି ମୁଁ ମରି।
ଭିଡ଼ିଓ କଲ୍ କଲା ପରେ ଘୁମେଇ ପକେଇଲେ।
କିପରି ଭାବରେ ମୁଁ କପିପତି ସୁଗ୍ରୀବଙ୍କ ପାଖକୁ ଶ୍ରୀରାମଙ୍କ ପତ୍ନୀ ସୀତାଙ୍କର ବାର୍ତ୍ତାକୁ ନ ନେଇ ମୁଁ ଗଲେ ମୋର ଉପରେ ବଡ଼ ଲଜ୍ଜା ଲାଗିବ।
ହାରିଗଲା। 100 ବାଡ଼େଇ ଦେଲା କହିଲି। 105। 9ଟା 100 ହେଇଗଲା କହିଲି।
ନା, ମୁଁ ଆଉ ବଞ୍ଚିବି ନାହିଁ। ମୁଁ ଏ ସିନ୍ଧୁ ଜଳରେ ମୋର ପ୍ରାଣକୁ ତ୍ୟାଗ କରିବି।
ହଁ, ନମ୍ବର।
ବୋଇଲେ ଦୂର ବାରି ଦୂତ ଏଠାକୁ ଲଙ୍କା ଭୁବନ ଦୂର
ଭଗବାନ କମ ଜଟାକୁ ଉଠ ଉଠ।
ହେ ଯୁବରାଜ ଅଙ୍ଗଦ, ଏହି ସିନ୍ଧୁ ତଟ ଠାରୁ ଲଙ୍କା ଭୁବନ
ଉଠି ଯା, ଉଠି ଯା। କିଛି ଇଆଡ଼େ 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 ସିଆଡ଼େ ସିଆଡ଼େ।